ମିଶନାରୀ କବ୍ଜାରେ ଏବେ ଦେବଗଡ଼। ଟାର୍ଗେଟରେ ରହୁଛନ୍ତି ଗରିବ ଆଦିବାସୀ ଓ ଦଳିତ ପରିବାର। ଧର୍ମ ପରିବର୍ତ୍ତନ କରାଇବାକୁ କରୁଛନ୍ତି ବାଧ୍ୟ। କହୁଛନ୍ତି, ଧର୍ମ ପରିବର୍ତ୍ତନ କଲେ ଭଲ ହେଇଯାଉଛି ରୋଗ। ଏପରି ଲୋକଙ୍କ ମନରେ ଅନ୍ଧବିଶ୍ୱାସ ଜନ୍ମାଇ ଧର୍ମ ପରିବର୍ତ୍ତନ କରୁଥିବା ଖବର ଏବେ ସାମ୍ନାକୁ ଆସିଛି। ଦେବଗଡ଼ ଜିଲ୍ଲା ରିଆମାଳ ଥାନାଠାରୁ 10 କିଲୋମିଟର ଦୂରରେ ଥିବା ମାଝିମୁଣ୍ଡା ଚର୍ଚ୍ଚରେ ଚାଲିଛି ଏଭଳି କାଣ୍ଡ। ହେଲେ ସ୍ଥାନୀୟ ପୁଲିସ କି ପ୍ରଶାସନକୁ ଏ ବାବଦରେ ଖୋଜ ଖବର ବି ନାହିଁ। ମାଝିମୁଣ୍ଡା ଗାଁରେ ରହୁଛନ୍ତି 42 ଗରିବ ଆଦିବାସୀ ପରିବାର। ପୁଣି ଗାଁରେ ଥିବା ଚର୍ଚ୍ଚରେ ପ୍ରତ୍ୟେକ ରବିବାର ଦିନ 50ରୁ ଅଧିକ ଲୋକ ଆସି ପ୍ରାର୍ଥନା କରିବା ସହ ତାଳି ମାରୁଛନ୍ତି ଆଉ ନିଜର ରୋଗ ବିଷୟରେ ଜଣାଉଛନ୍ତି। ବାହାର ଅଞ୍ଚଳରୁ ଆସୁଥିବା ଲୋକଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଧର୍ମ ପରିବର୍ତ୍ତନ କଲେ ଯେକୌଣସି ରୋଗ ଭଲ ହୋଇଯିବ ବୋଲି କହୁଛନ୍ତି। ଆଉ ଏଇ ମହିଳା ଜଣକ ଧର୍ମ ପରିବର୍ତ୍ତନ କଣ କରିଛନ୍ତି, ତାହା ନିଜେ ପ୍ରତିକ୍ରିୟା ଦେଉଛନ୍ତି।
ମୋ ସ୍ୱାମୀ ମାନେ ରୋଗ ଅବସ୍ଥାରେ ଲକଡାଉନ ମାନେ ସମୟରେ ମୋ ସ୍ୱାମୀ ଚାଲି ପାରୁନଥିଲେ, ମାନେ ନିଜ ହସ୍ତରେ ବି ସେମାନେ ଖାଇ ପାରୁନଥିଲେ। ଆଉ ସେମାନେ ମାନେ ତାକୁ ମାନଙ୍କୁ ବୁହିକିରି ଆଣୁ, ଆମେ ଅନେକ ଜାଗା ବୁଲେଇଲୁ, କିନ୍ତୁ କେନ୍ସିଟା ସିଏ ସୁସ୍ଥ ହେଇପାରିଲାନି। ଶେଷରେ ଆମେ ପ୍ରଭୁ ଯୀଶୁଙ୍କଠେ ଆସିଲୁ, ପ୍ରଭୁ ତାକୁ ସୁସ୍ଥ କଲେ, ଆମ ଜୀବନ ବି ପରିବର୍ତ୍ତନ ହେଲା। ଆମ ପ୍ରଭୁ ଆମକୁ ସମସ୍ତ ବିଷୟରୁ ପ୍ରଭୁ ଆମକୁ ଆଶୀର୍ବାଦ କଲେ। ସେଥି ନିମନ୍ତେ
କଣ ସବୁ କଲେ?
ଆମେ ଧର୍ମ ପରିବର୍ତ୍ତନ କରିନାହିଁ ସାର୍, ଆମେ ଜୀବନ ପରିବର୍ତ୍ତନ କରିଅଛୁ। ହଁ ଆଜ୍ଞା, ହଁ ସାର୍। ଆମେ ଯଦି ମନ୍ଦିର ଗଲୁ, ସେ ମନ୍ଦିର ରହିଥିବା ସେ ପ୍ରଭୁ ଯଦି ଆମ ଡାକ ଶୁଣିଲେ ନାହିଁ, ମନ୍ଦିରକୁ ଆମେ କାହିଁକି ଯିବୁ? ଆମ ପ୍ରଭୁ ଯଦି ଆମେ ନଡିଆ ଦେଇକିରି ମାନେ କୁକୁଡ଼ା ମାନେ ଛେଳି ଦଉଥିଲୁ, ବୁକା ସବୁ ଆମେ ଦେଉଥିଲୁ, ବଡି, କିନ୍ତୁ ଆମେ କେବେ ସୁସ୍ଥରେ ରହିପାରିଲୁନି। ଆମେ ଦେବଗଡ଼ ନେଇଥିଲୁ, ଆମେ ବୁର୍ଲା ବି ନେଇଥିଲୁ ଆଜ୍ଞା। ସେ ଡକ୍ଟର ତ ସେତେବେଳେ ଛୁଁ ନଥିଲେ ଆଜ୍ଞା। ଲକଡାଉନ ସମୟରେ ଡକ୍ଟର ଛୁଁଥିଲେ କି ଆଜ୍ଞା? ଯେତେବେଳେ କରୋନା ଭାଇରସ ହେଇଥିଲା। ମାଗୁନାହାନ୍ତି, ହେଲେ ବି ଆମେ ଦେଉଛୁ ନା। ହିନ୍ଦୁ ଲୋକମାନେ ଆମ ପରମ୍ପରାରେ ସେ ଚାଲିଅଛି ନା। ଅଛି ନାଇଁ? ଆମେ ତ କୋଉଠି ଆମେ ଦେଖିଲ, ଆମେ ଦଣ୍ଡ କରୁଛୁ, ହେଲେ ଆମେ ବୁଦାରେ ଦେଉଛୁ କି ନାଇଁ? ଆମକୁ କିଛି ମାଗୁନାହାନ୍ତି, ଖାଲି ଜୀବନ ପରିବର୍ତ୍ତନ କରି ମୋ ନିକଟେ ପ୍ରାର୍ଥନା କର, ମୁଁ ତୁମକୁ ଆଶୀର୍ବାଦ ଦେବି।
ସେଭଳି ପୂର୍ବପୁରୁଷ ଅନ୍ୟ ଧର୍ମରେ ଥିବାବେଳେ ନିଜେ ଧର୍ମ ପରିବର୍ତ୍ତନ କରିବା କଥା ମଧ୍ୟ ନିଜେ ସ୍ୱୀକାର କରୁଛନ୍ତି ଚର୍ଚ୍ଚର ମୁଖ୍ୟ ହାରୁନ ଖାନ।
ଯେତେବେଳେ ଘରେ ଘରେ ଗଲୁ, ଆମକୁ କିଛି ଗୋଟେ ସଭା ପାଇଲାନି। ତାପରେ ଆମେ ଚର୍ଚ୍ଚ ନିଜେ ବନେଇଲୁ ଆଉ ତାପରେ ଆମେ ଚର୍ଚ୍ଚ ଆରମ୍ଭ କଲୁ।
ଏଇ ଚର୍ଚ୍ଚଟା ଆପଣଙ୍କର ନା କିଛି ମିଳିତ ଉଦ୍ୟମରେ ହେଇଛି?
ନାଇଁ, ଆମ ନିଜର।
ଗଭର୍ଣ୍ଣମେଣ୍ଟ ଜାଗାରେ ହେଇଛି ନା କଣ?
ହଁ ସାର୍, ଇନକ୍ରୋଚମେଣ୍ଟ ଜାଗା। ଇନକ୍ରୋଚମେଣ୍ଟ ଜାଗା ଆଜ୍ଞା।
କାହାର?
ଆଜ୍ଞା।
କାହାର ଜାଗା?
ଏଇଟା ପଡ଼ୋଶୀର, ଆମ ବାପା ମାନେ ଯେତେବେଳେ ରଖିଥିଲେ।
ଏଠି ନୂଆ ଚର୍ଚ୍ଚ କେତେ ଦିନ ହେଲାଣି ଚାଲିଲାଣି?
ନୂଆ ଚର୍ଚ୍ଚଟା ଆମ 2017ରୁ ଚାଲୁଛି ଆଜ୍ଞା।
ଆଚ୍ଛା, ଅଭିଯୋଗ କରୁଛନ୍ତି ଲୋକ, ଅଭିଯୋଗ କରୁଛନ୍ତି ଆପଣ ଧର୍ମାନ୍ତୀକରଣ କରୁଛନ୍ତି।
ନାଇଁ ସାର୍, ଆମେ ଧର୍ମ
ଆପଣ ହିନ୍ଦୀ ଲୋକଙ୍କୁ ଏଠି ମିଶଉଛନ୍ତି, ତାଙ୍କୁ ଧର୍ମାନ୍ତୀକରଣ କରୁଛନ୍ତି, ସେମାନଙ୍କୁ ଲୋଭ ଦେଖାଉଛନ୍ତି।
ନାଇଁ ସାର୍, ଆମେ ସେସବୁ କରୁନାହୁଁ।
ଏଠି ପ୍ରାର୍ଥନା କଲେ କଣ ସବୁ ଲାଭ ମିଳେ?
କିଛି ଲାଭ ନାହିଁ ଆଜ୍ଞା। ଆମେ ପ୍ରଭୁଙ୍କୁ ଜାଣିଛୁ, ଯେହେତୁ ସତ୍ୟ ଈଶ୍ୱରଙ୍କୁ ଜାଣିଛୁ, ସେଇ ସମୟରେ ଆମେ ସତ୍ୟ ଈଶ୍ୱରଙ୍କୁ ଜାଣିଛୁ। ଯେତେବେଳେ ଆମେ ପ୍ରାର୍ଥନା କରୁଛୁ ଆଉ ଏମିତି ଲୋକମାନେ ଯେଉଁମାନେ ବିଶ୍ୱାସ କରୁଛନ୍ତି, ଆସୁଛନ୍ତି, ପ୍ରାର୍ଥନା କରୁଛନ୍ତି, ସେ ନିଜେ ବିଶ୍ୱାସ କରି ଆସୁଛନ୍ତି, ସେତିକି ଆମର କାମ, ଆଉ କାମ କିଛି ନାହିଁ।
ଏଠି ଯେତେ ଲୋକ ଅଛନ୍ତି, ସେମାନେ କଣ ସମସ୍ତେ ଖ୍ରୀଷ୍ଟିଆନ?
କେହି ଖ୍ରୀଷ୍ଟିଆନ ନାହିଁ। ଆମର ଯେତିକି ଅଛନ୍ତି, ଆମର 20-30 ଜଣ ସେତିକି ଅଛୁ। ତାପରେ ବାକିଟା ଏମିତି ପ୍ରାର୍ଥନା ପାଇଁ ଯିଏ ଯେମିତି ଆସୁଛନ୍ତି ହିନ୍ଦୁ ଲୋକ ଆସୁଛନ୍ତି।
ହିନ୍ଦୁ ଲୋକ ବି ଏଠିକି ଆସୁଛନ୍ତି?
କିନ୍ତୁ ଶୁଣିବାକୁ ମିଳୁଛି ଯେ ମାନେ ଏଠି ରୋଗ ଭଲ ହେଇଯାଉଛି।
ହଁ ଆଜ୍ଞା, ଯିଏ ବିଶ୍ୱାସ କରୁଛନ୍ତି, ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ ବା ସେମାନେ ବିଶ୍ୱାସ କରୁଛନ୍ତି, ପ୍ରାର୍ଥନା କଲେ ସେମାନେ ସୁସ୍ଥ ହଉଛନ୍ତି। ସେଟା ତ କେତେ ପ୍ରତିଶତ ଭଲ ହଉଛନ୍ତି, ସମସ୍ତେ ତ ଆସୁନାହାନ୍ତି ବା ଯେଉଁମାନେ ଆସୁଛନ୍ତି, ସେ ଯଦି ବିଶ୍ୱାସ କଲେ ଭଲ ହଉଛନ୍ତି। ଆମେ ସେମାନଙ୍କ ପାଇଁ କିଛି କରୁନୁ।
ଆଜି କେତେ ଜଣ ଟୋଟାଲ ଅଛନ୍ତି ଏଇ ପ୍ରାର୍ଥନା ସଭାରେ?
ଏବେ ମୁଁ ତ ଆମେ ହିସାବ କରିନାହୁଁ, ଥିବେ ଏମିତି ଜଣ 40-50 ଜଣ ଥିବେ, ଛୁଆ ପିଲା କି। ହଁ।
ତା ଭିତରୁ କେତେ ଜଣ ଆପଣଙ୍କ ଖ୍ରୀଷ୍ଟିଆନ?
ଆମର 30 ଜଣ ଭିତରେ ଅଛୁ।
30 ଜଣ?
ହଁ ସାର୍।
ଆଉ ଯୋଉ 20-25 ଜଣ?
ହଁ, ଏମିତି ପ୍ରାର୍ଥନା ପାଇଁ ଆସୁଛନ୍ତି।
ହିନ୍ଦୁ ଲୋକ ବି?
ହିନ୍ଦୁ ଲୋକମାନେ। ଏଇଟା ଆମ ବାପା ଅଜା ଅମଳରୁ, ବଡୁ ଅମଳରୁ ଅଛୁ ଆମେ। ବଡୁ ମାନେ ଯଦି ଖ୍ରୀଷ୍ଟିଆନ ହେଲେ, ଆମର ବାପା ଅଜା ମାନେ ଖ୍ରୀଷ୍ଟିଆନ ହେଲେ, ବାପା ମାନେ ଖ୍ରୀଷ୍ଟିଆନ ଅଛନ୍ତି, ଆମେ କୋଉଠିକି ଯିବୁ? ଆମେ ବି ଖ୍ରୀଷ୍ଟିଆନ ରହୁଛୁ।
ଗାଁର ଅଧିକାଂଶ ଲୋକେ ଏବେ ଧର୍ମ ପରିବର୍ତ୍ତନ କରିସାରିଲେଣି। ଏଠି କିଛି ପରିବାର ହିନ୍ଦୁ ଥିଲେ, ହେଲେ ଗଲା କିଛି ବର୍ଷ ତଳେ ସେ ଧର୍ମ ପରିବର୍ତ୍ତନ କରି ଆଦିବାସୀଙ୍କୁ ମିଶନାରୀରେ ବଦଳାଇ ଦିଆଗଲାଣି। ପୁଣି ପାହାଡ଼ିଆ ବଣ ଜଙ୍ଗଲ ଘେରା ଗାଁରେ ଚର୍ଚ୍ଚ ବନାଇବା ସହ ଆଉ ଲୋକଙ୍କୁ ଭୁଆଁ ବୁଲାଇବାକୁ ଜଣେ ଜଣେ ପାଦ୍ରୀଙ୍କୁ ମଧ୍ୟ ନିଯୁକ୍ତି ଦିଆସରିଲାଣି।
ଆପଣ କଣ କଣ କହୁଥିଲେ ସେମାନେ?
ସେମାନେ କହିଲେ ପ୍ରଭୁକୁ ଟିକେ ଢୁକିଲେ ଭଲ ହେଇଯିବ, ପ୍ରଭୁକୁ ଟିକେ ଢୁକ, ଭଲ ହେଇଯିବ କହିଲେ। ଏଠୁ ମୁଇଁ ଢୁକିଲି ଆଜ୍ଞା। ହଁ, କହିଲେ ଏଠି ଢୁକିଲେ ଭଲ ହେଇଯିବ ବନ୍ଧା, ଆସ ଢୁକ।
ଧର୍ମ ଏଇ ଯୋଉ ଯୀଶୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମକୁ ଢୁକ ଯେ ଭଲ ହେଇଯିବ। ଏଠୁ ମୁଇଁ ପଶିଲି ଆଜ୍ଞା ତାଙ୍କ କଥା ମାନିକିରି।
ଆପଣ ଏବେ କୋଉ ଧର୍ମର ଅଛନ୍ତି?
ଏନକା ମୁଁ ଆଉ ଯିବାର ନାହିଁ ଆଜ୍ଞା।
ଆପଣ ଧର୍ମ ପରିବର୍ତ୍ତନ କରିଥିଲେ ନା ଖାଲି ଯାଇକି ଆସିଥିଲେ?
ଖାଲି ଯାଉଥିଲି ଆସୁଥିଲି।
ଆଉ ଏବେ ବର୍ତ୍ତମାନ?
ଆଉ ନାଇଁ ଆଜ୍ଞା, ଯିବାର ନାହିଁ।
ପରିବର୍ତ୍ତନ କହିଲା ପରେ ମନା କଲେ।
ହଁ, ମୁଁ ଏଠୁ ଆଉ ନାଇଁ ଯାଏ ତମ ଚର୍ଚ୍ଚକୁ ଗଲି ଆଜ୍ଞା।
ଏପରି ଘଟଣା ବାବଦରେ ଜାଣି ମଧ୍ୟ ଜିଲ୍ଲା ପ୍ରଶାସନ ଏହାକୁ ଅଣଦେଖା କରୁଥିବା ମଧ୍ୟ କହୁଛନ୍ତି ଗାଁ ଲୋକେ। ଫଳରେ ଏହି ମିଶନାରୀମାନେ କେବଳ ରିଆମାଳ ବ୍ଲକରେ ନୁହେଁ, ଏବେ ତିଲେଇବଣି ଏବଂ ବାରକୋଟ ବ୍ଲକର ସବୁ ଅଞ୍ଚଳରେ ନିଜର କାୟା ବିସ୍ତାର କଲେଣି। ହେଲେ ଏହାକୁ ନେଇ କେହି ବି ମୁହଁ ଖୋଲୁନାହାନ୍ତି।
ବିଭିନ୍ନ ସମୟରେ ସେମାନେ କ'ଣ କରୁଛନ୍ତି ଯେ ସେମାନେ ଗୋଟେ ପିତ୍ତଳର କ୍ରସ୍ ନେଇକି ଯାଉଛନ୍ତି ଏବଂ କାଠର ଜଗନ୍ନାଥ ମୂର୍ତ୍ତି ନେଇକି ଯାଉଛନ୍ତି ଏବଂ ସେଠି କ'ଣ କରୁଛନ୍ତି, ନିଆଁ ଲଗେଇ ଦେଉଛନ୍ତି। ପିତ୍ତଳର ମୂର୍ତ୍ତି ଜଳୁନାହିଁ ଆଉ ଜଗନ୍ନାଥ ମୂର୍ତ୍ତି, କାଠ ମୂର୍ତ୍ତି ଜଳି ଯାଉଛି। ତାପରେ କହୁଛନ୍ତି ଦେଖ ଯୀଶୁ ସତ୍ୟ ଏବଂ ଜଗନ୍ନାଥ ମିଛ। ଏଇଭଳିଆ ସରଳ ଆଦିବାସୀଙ୍କୁ ମାନେ ବିଭିନ୍ନ ପ୍ରକାର ମିଛ କଥା କହୁଛନ୍ତି, କିନ୍ତୁ ଆମର ଆସ୍ଥା ଉପରେ ସେମାନେ କୁଠାରଘାତ କରୁଛନ୍ତି। ଆଉ ଆମେ ଆହୁରି କହୁଛୁ, ଯଦି ତମର ସେବା କରିବାର ଅଛି, କେବଳ ହିନ୍ଦୁ ବନବାସୀ ସମାଜକୁ କାହିଁକି ତମେ ଟାର୍ଗେଟ କରୁଛ ଏବଂ କାହିଁକି ଏମାନଙ୍କୁ ଖ୍ରୀଷ୍ଟିଆନର ଧର୍ମରେ ଦୀକ୍ଷିତ କରୁଛ? ମୁସଲମାନମାନଙ୍କ ଭିତରେ ମଧ୍ୟ ଅନେକ ଗରିବ ଦୁଃଖୀ ଲଲା ଲଙ୍ଗଳା ବହୁତ ଅଛନ୍ତି। ତାଙ୍କ ସମାଜକୁ ତମେ ଯାଇକି ସେବା ତାଙ୍କୁ ସେବା ଦିଅ, ତାଙ୍କୁ ମଧ୍ୟ ଧର୍ମାନ୍ତରୀକରଣ, କିନ୍ତୁ ତାଙ୍କ ପାଖକୁ ଯାଉନାହାନ୍ତି। ଯେହେତୁ ହିନ୍ଦୁର ବନବାସୀ କ୍ଷେତ୍ରରେ ଅନେକ ସରଳ ଆଦିବାସୀ ଅଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ଭଗବାନଙ୍କ ବିରୁଦ୍ଧରେ କହିକି ଧର୍ମାନ୍ତରୀକରଣ କରିକି ରାଷ୍ଟ୍ରାନ୍ତରଣ କରିବା ପାଇଁ ଏମାନଙ୍କର ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଧର୍ମ ପରିବର୍ତ୍ତନ କଲା ପରେ ଆଉ ନିରୀହ ସରଳ ଆଦିବାସୀମାନଙ୍କର କରୁଛନ୍ତି। ଆମେ ତାଙ୍କୁ କହୁଛୁ, ଯଦି ତମେ ହାଲେଲୁୟା କରୁଛ ଏବଂ ରୋଗ ଭଲ ହେଇଯାଉଛି, ତାହେଲେ କ'ଣ ସରକାର ସବୁ ଚିକିତ୍ସାଳୟ ବନ୍ଦ କରିଦେବେ, ସବୁ ଡାକ୍ତରଖାନା ବନ୍ଦ କରିଦେବେ, ସମସ୍ତେ ହାଲେଲୁୟା କରିକି ଦେଶ ସାରା ଭଲ ହେଇଯିବେ? ଏବଂ ହାଲେଲୁୟା ଦ୍ୱାରା ଯଦି ଭଲ ହେଇଯାଉଛି ରୋଗ, ତାହେଲେ ପୋପ୍ ଜନ୍ ପଲକୁ ହୁଇଲ ବେରୋରେ ନିଆ ହଉଛି କାହିଁକି ବସେଇକି? ତାଙ୍କୁ ତ ମନ୍ତ୍ର କରିକି ଭଲ କରିଦିଅନ୍ତେ।
ତେବେ ବିଶ୍ୱ ହିନ୍ଦୁ ପରିଷଦ ଦେବଗଡ଼ ଶାଖା ତରଫରୁ ଜିଲ୍ଲାର ବିଭିନ୍ନ ହିନ୍ଦୁ ସମାଜ ଏ ବାବଦରେ ରିଆମାଳ ଥାନା ଅଧିକାରୀଙ୍କୁ ଭେଟି ଏକ ଲିଖିତ ଅଭିଯୋଗ କରିଛନ୍ତି। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏଥିପ୍ରତି କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି ତାହା ଏବେ ଦେଖିବା ବାକି ରହିଲା। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.